ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି କ'ଣ କଲେ ଆମେ ଆମର ଛୋଟ ଶିଶୁକୁ ଜଲ୍ଦି କଥା କହିବା ପାଇଁ ଶିଖାଇ ପାରିବା ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପିଲାମାନଙ୍କର ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ଛୋଟ ପିଲାଟି ଯେତେବେଳେ କଥା କହିବା ଶିଖେ, ସେ ତା'ର ନିଜର ଭାବନାକୁ ପ୍ରକାଶ କରିବା ଶିଖେ। ତାକୁ କ'ଣ ଦରକାର ଅଛି, ସେ କ'ଣ ଚାହୁଁଛି, ଯେମିତି ଆମେ ବଡ଼ମାନେ କଥା ହୁଅନ୍ତି ସେମିତି ସେ କଥା ହେଲେ ନିଜକୁ ପ୍ରକାଶ କରିପାରେ। ସାଧାରଣତଃ ପିଲାମାନଙ୍କୁ ଯେତେବେଳକୁ ବର୍ଷ ଦେଢ଼ ବର୍ଷର ହେଇଥାନ୍ତି, ସେତେବେଳେ ସେମାନେ ମାମା, ପାପା, ଦାଦା ଏମିତି ବହୁତ ଗୁଡ଼ିଏ ୱାର୍ଡ଼ କହିବା ଶିଖନ୍ତି। 2 ବର୍ଷ ଯେତେବେଳକୁ ହେଇଯାଏ, ସେତେବେଳକୁ ସେମାନେ ବହୁତ ଗୁଡ଼ିଏ ୱାର୍ଡ଼ କହିବା, ଟିକେ ଟିକେ ଛୋଟ ଛୋଟ କଥା କହିବା ମଧ୍ୟ ଶିଖି ଯାଇଥାନ୍ତି। ତେବେ କେଉଁ କେଉଁ ଶିଶୁଙ୍କୁ କଥା କହିବାକୁ ଟିକେ ଟାଇମ୍ ଲାଗେ, କେଉଁ କେଉଁ ଶିଶୁ ଜଲ୍ଦି କଥା କୁହନ୍ତି। ଯଦି ଆପଣଙ୍କର ଶିଶୁ ଜଲ୍ଦି କଥା କହୁନି, ତେବେ ଆପଣ ନିଜର ଶିଶୁକୁ ଅନ୍ୟ ଶିଶୁ ସହିତ କମ୍ପେୟାର କରନ୍ତୁନି, ଚିନ୍ତା ବି କରନ୍ତୁନି, କାହିଁକି ନା ଶିଶୁମାନଙ୍କୁ କେଉଁ କେଉଁ ଶିଶୁ ଜଲ୍ଦି କଥା କୁହନ୍ତି ଆଉ କେଉଁ କେଉଁ ଶିଶୁ ଟିକେ ଡେରିରେ କଥା କୁହନ୍ତି। ଅଧିକା ବ୍ୟସ୍ତ ହୁଅନ୍ତୁନି, ତାଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ଡକ୍ଟର କହୁଛନ୍ତି କି କିଛି ପ୍ରୋବ୍ଲେମ୍ ନାହିଁ, ସେ ଠିକ୍ରେ କଥା କହିବେ, ଟିକେ ଟାଇମ୍ ଲାଗିବ, ତେବେ ଆପଣ ଚିନ୍ତା କରନ୍ତୁନି। ଆଉ ଆଜି ମୁଁ ଯେଉଁ ସବୁ ଟିପ୍ସ ଆପଣଙ୍କୁ କହିବି, ସେଇ ସବୁ ଟିପ୍ସ କରନ୍ତୁ, ଦେଖିବେ ଆପଣଙ୍କର ଶିଶୁ ନିଶ୍ଚୟ ଜଲ୍ଦି କଥା କହିବା ଆରମ୍ଭ କରିବ। ଆଜି ମୁଁ ଯେଉଁ ସବୁ ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ସେସବୁ ଟିପ୍ସ ମୁଁ ମୋର ବେବି ସହିତ କରିଥିଲି। ତାକୁ ଏବେ 2 ବର୍ଷ ହେଇଛି। ସେ ଏବେ ପ୍ରାୟତଃ ସବୁ ୱାର୍ଡ଼ ଜାଣିସାରିଲାଣି, ତା'ର ରାଇମ୍ସ ବି ବୋଲୁଛି, ଇଂଲିଶର ବହୁତ ଗୁଡ଼ିଏ ୱାର୍ଡ଼ ବି ଜାଣିଛି, ଓଡ଼ିଆର ବି ବହୁତ ଗୁଡ଼ିଏ କଥା ଜାଣିଛି। ଏବେ ସେ ଦିନସାରା କିଛି ନା କିଛି କଥା କହି ଦିନସାରା କହୁଥିବ। ତେବେ ମୁଁ କ'ଣ କ'ଣ ସବୁ କରିଥିଲି ଯାହାଫଳରେ ସେ ଜଲ୍ଦି କଥା କହିବା ଶିଖିଥିଲା, ଚାଲନ୍ତୁ ଦେଖିବା। ଫାର୍ଷ୍ଟରେ ହେଉଛି, ମୁଁ ତା ସହିତ ସବୁବେଳେ କଥା ହୁଏ। ଲୋକମାନେ ଭାବନ୍ତି କି ଛୋଟ ଛୋଟ ପିଲା ସହିତ କ'ଣ କଥା ହେବ, ଯେବେ ସେମାନଙ୍କୁ 6-7 ମାସ ଖଣ୍ଡେ ହେଇଥିବ ସେତେବେଳକୁ ତାଙ୍କ ସହିତ କ'ଣ କଥା ହେବ, ସେମାନେ ତ ଆମକୁ କିଛି କଥା କହୁନାହାନ୍ତି, ମାନେ ରେସ୍ପଣ୍ଡ କରୁନାହାନ୍ତି, କାହିଁକି ତାଙ୍କ ସହିତ କଥା ହେବ? କିନ୍ତୁ ସେମିତି ନୁହେଁ। ଆପଣ ଜନ୍ମ ହେଲା ଦିନଠୁ ହିଁ ଶିଶୁ ସହିତ ସବୁବେଳେ କିଛି ନା କିଛି କଥା କହି ରଖୁଥାନ୍ତୁ। ଯେମିତିକି ଆପଣ ମନେକର ଗୋଟେ ଶିଶୁକୁ ବୁଲେଇବାକୁ କୁଆଡ଼େ ଗୋଟେ ନେଇକି ଯାଇଛନ୍ତି, ତ ଯାହା ବି ରାସ୍ତାରେ ଦେଖୁଛନ୍ତି, କାର୍ କିଛି ବି, ବସ୍ କିଛି ବି କଥା ଦେଖୁଛନ୍ତି, ସବୁ ଜିନିଷ ତାଙ୍କୁ ବତାନ୍ତୁ। ମନେକର ତାଙ୍କୁ ନେଇକି ଆପଣ ଆଜି ପରିବା କିଣିବାକୁ ଯାଇଛନ୍ତି, ତ ସେସବୁ ପରିବା ଗୁଡ଼ା ଚିହ୍ନାନ୍ତୁ କି ଏଇ ପରିବାଟା କ'ଣ ଅଛି, ଏଇ ପରିବାଟା କ'ଣ ଅଛି। ତାଙ୍କୁ କ୍ୱେଶ୍ଚିନ୍ ପଚାରନ୍ତୁ କି ଏଇଟା କ'ଣ, ଏଇଟା କ'ଣ। ଆସ୍ତେ ଆସ୍ତେ ଦେଖିବେ ଆପଣ ଯେବେ ସେ ଟିକେ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଇଯିବେ, ସେ ସେସବୁ ଚିହ୍ନିବା ବି ଆରମ୍ଭ କରିବେ, ଆପଣଙ୍କୁ କହିବା ବି ଆରମ୍ଭ କରିବେ। ଆଗ ଆଗ ମେ ବି ତାଙ୍କର କଥାଟା ବୁଝି ହେବନି, ସେ ଭଲରେ କ୍ଲିୟର୍ କରିକି କହିବେନି। ତେବେ ଆପଣ ତାଙ୍କୁ ବାରମ୍ବାର ବାରମ୍ବାର ଯଦି ସେ କଥାଟା କହି ଚାଲିବେ, ତେବେ ସେ ଶୁଣି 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 ସେସବୁ କଥା ଗୁଡ଼ା କହିବା ଆରମ୍ଭ କରିବେ। ଯେତେବେଳେ ବି ଆପଣ ତାଙ୍କ ସହିତ କଥା ହେଉଛନ୍ତି, ବଡ଼ ପାଟିରେ କ୍ଲିୟର୍ ଭାବରେ କଥା ହୁଅନ୍ତୁ। ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଯଦି ଆପଣ କଥା କହିଦେବେ, ତେବେ ସେ ଠିକ୍ରେ ଶୁଣିପାରିବେନି କି ଆପଣ କ'ଣ କହିଲେ। ଆଉ ଆସ୍ତେ ଆସ୍ତେ କହିଲେ ମଧ୍ୟ ଶିଶୁମାନେ ଠିକ୍ରେ କଥାଟାକୁ ତାର ଉଚ୍ଚାରଣଟା ଠିକ୍ରେ କରିପାରିବେ ନାହିଁ। ତେଣୁକରି ଆପଣ ବଡ଼ ପାଟିରେ କ୍ଲିୟର୍ କରିକି କଥା କୁହନ୍ତୁ। ଆଉ କିଛି କିଛି ଶିଶୁ ଟାଇମ୍ରେ ଶିଶୁମାନେ ଗୋଟେ ଗୋଟେ କଥାକୁ କ୍ଲିୟର୍ କରିକି କହନ୍ତିନି। ଯେମିତି ମୋ ଝିଅ ପ୍ରଥମେ ଯେବେ ଟାଇଗରକୁ ଟାଇ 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 କହୁଥିଲା, ତ ତାକୁ ଆପଣ ଯେବେ ମୁଁ ତା ସହିତ କଥା ହୁଏ, ତ ତାକୁ ଯେବେ ପିକ୍ଚର ଦେଖାଏ, ସେ ଟାଇଗର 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 ବାରମ୍ବାର ତାକୁ ଏମିତି କହିବା ଦ୍ୱାରା ଏବେ ସେ ଟାଇଗର କହିବା ଶିଖିଯାଇଛି। ସେମିତି ଚକୋଲେଟ୍କୁ ସେ ଚଚେଟ୍ ଚଚେଟ୍ କହୁଥିଲା, ତାକୁ ବାରମ୍ବାର ମୁଁ ଚକୋଲେଟ୍ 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 କହିବା ଦ୍ୱାରା ଏବେ ସେ ଚକୋଲେଟ୍ ମଧ୍ୟ କହୁଛି। ତେଣୁକରି ଆପଣ ଯେବେ ସେ ଗୋଟେ କଥାଟାକୁ କହୁଛନ୍ତି କିଛି ଖରାପ କରିକିନା, ତ ଆପଣ ତାଙ୍କୁ ଭଲ କରିକି ସେଇଟା କୁହନ୍ତୁ। ଏମିତି ନୁହେଁ କି ତାଙ୍କୁ କିଛି ଗାଳି ଦେବାର ଅଛି କି ଏଇଟା ଠିକ୍ରେ କାହିଁକି କହୁନୁ, କାହିଁକିନା ସେମାନେ ଛୋଟ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଶିଖୁଛନ୍ତି। ଆପଣଙ୍କର କାମ ହେଉଛି ତାଙ୍କୁ ଠିକ୍ କଥାଟା ଶିଖେଇବା। ଆପଣ କେବେ ହେଲେ ବି ଶିଶୁମାନଙ୍କ ସହିତ ତାଙ୍କର ଭାଷାରେ କଥାବାର୍ତ୍ତା କରନ୍ତୁନି। ଯେମିତିକି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଶିଶୁମାନଙ୍କ ସହିତ ସେମାନେ କିଛି ବି ଏ ବେ କଥା କହୁଥିବେ, ମାନେ ସେ ଯାହା ଶିଶୁ କହୁଛି ସେଇ ଭାଷାରେ କିଛି କଥା କହୁଥିବେ। କିଛି କଲି ଧଲି ଆସି ଏସବୁ କଥା କୁହନ୍ତୁନି। ଶିଶୁକୁ ଆପଣଙ୍କର ଭାଷା କହିବାର ଅଛି, ଆପଣଙ୍କୁ ଶିଶୁର ଭାଷା ଶିଖିବାର ନାହିଁ। ଆପଣଙ୍କୁ ଶିଶୁକୁ ଆପଣ ଯେଉଁ ଭାଷାରେ କଥା କହୁଛନ୍ତି, ଯେମିତି କଥା କହୁଛନ୍ତି, କ୍ଲିୟର୍ କରିକି କଥା କୁହନ୍ତୁ। ବହୁତ ମୁଁ ଏହାର ମାନେ ନୁହେଁ କି ଆପଣ ତାଙ୍କୁ ରିଉଡ଼ଲି କଥା କହିବେ। ତେବେ ଶିଶୁ ସାଙ୍ଗେ ଯେତେବେଳେ ଆମେ କଥା ହଉ, ଆମର ଗୋଟେ ସଫ୍ଟ କଥା ଭଏସ୍ ବାହାରିଯାଏ, କିନ୍ତୁ ଯାହା ବି କଥାଟା ବାହାରୁଛି ସେଇଟା କ୍ଲିୟର୍ ବାହାରିବା କଥା। ଯେମିତିକି ଛୋଟ ଛୋଟ ଶିଶୁମାନେ, ଯେମିତି ମୋର ବେବି।
ଏଇଟା କଲି, ଏଇଟା ଆସି, ଏମିତି କଥା ସେ କହୁଥିଲା, ପର ମୁଁ ତାକୁ ଠିକ୍ରେ ସେ କଥାଟା କହିବି କେମିତି, ସେଇଟା ହେଉଛି ମୋର କାମ। ହଁ, ଏଇଟା କରିବା, ଏଇଟା ଆସିବ, ଏମିତି ଆପଣ କୁହନ୍ତୁ। ଦେଖିବା ଆସ୍ତେ ଆସ୍ତେ କିଛି ଦିନରେ ସେମାନେ ପୁରା କ୍ଲିଅର୍ କରିକି ସେ କଥାଟା କହିବା ଆରମ୍ଭ କରିଦେବେ। ସେମାନେ ଆସ୍ତେ ଆସ୍ତେ ହିଁ କଥା କହିବା ଶିଖନ୍ତି। ଏହାପରେ ହେଉଛି ଶିଶୁମାନଙ୍କୁ ଆପଣ ବହୁତ ସାରା କଲରଫୁଲ୍ ଷ୍ଟୋରି ବୁକ୍, ଯେମିତିକି ରଙ୍ଗୀନ ଷ୍ଟୋରି ବୁକ୍ ସବୁ ଦେଖାନ୍ତୁ। କାହିଁକିନା ସେମାନେ ଯେବେ ସେସବୁ ବୁକ୍ ଦେଖନ୍ତି, ବୁକ୍ରେ ଯେଉଁ ପିକ୍ଚର୍ସ ଥାଏ ସବୁ, କାର୍, ବସ୍, ଗଛ, ଯାହା ବି ଆପଣ ସବୁ ଦେଖୁଛନ୍ତି ସେ ଯେଉଁ ପିକ୍ଚର ବୁକ୍ରେ, ଟାଇଗର, ଏଲିଫ୍ୟାଣ୍ଟ, ସେ ସବୁ ତାଙ୍କୁ ଦେଖାନ୍ତୁ ଆଉ ଗୋଟେ ଗୋଟେ କରିକି କୁହନ୍ତୁ, ବତାନ୍ତୁ। ପିଲାମାନେ ଛୋଟ ଛୋଟ ବହି ପଢ଼ିବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କୁ ଡେଲି ଆପଣ ଶୋଇଲା ବେଳେ, ଦିନରେ ଯେତେବେଳେ ଆପଣ ଖେଳୁଛନ୍ତି ତାଙ୍କ ସହିତ, ସେତେବେଳେ ଆପଣ ତାଙ୍କୁ ବହି ସବୁ ଦେଖେଇକି ଗୋଟେ ଗୋଟେ ପିକ୍ଚର, ଏଇଟା କ'ଣ, ଏଇଟା କ'ଣ ଅଛି, ସେସବୁ ଦେଖାନ୍ତୁ, କହିବା ଆରମ୍ଭ କରନ୍ତୁ। ତାପରେ ଯେତେବେଳକୁ ଟିକେ ଦେଢ଼ ବର୍ଷର ଖଣ୍ଡେ ହେଇଯାଉଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ କି ଟାଇଗର କେଉଁଠି ଅଛି, ଏଲିଫ୍ୟାଣ୍ଟ କେଉଁଠି ଅଛି, କାର୍ କେଉଁଟା, ଫ୍ଲାୱାର କେଉଁଟା, ଏମିତି ସବୁ ଦେଖାଇକି ପଚାରନ୍ତୁ। ଏଥରକ ଆସ୍ତେ ଆସ୍ତେ ପଚାରିବା ଆରମ୍ଭ କରିଲେ ସେମାନେ କହିବା ଆରମ୍ଭ କରିବେ। ତାପରେ ହେଉଛି ଗୋଟେ ଟିପ୍ସ ହେଉଛି, ଶିଶୁ ଯେତେବେଳକୁ ଆପଣଙ୍କୁ କିଛି ଗୋଟେ ଠାରିକି ମାଗୁଛି କି ମନେକର ପାଣିଟା ଟେବୁଲ୍ ଉପରେ ଥୁଆ ହେଇଛି, ସେ ଉପରେ ମାଗୁଛି କି ଉଁ ଉଁ କରିକି ଏମିତି କିଛି କହୁଛି, ତ ଆପଣ ତାକୁ କହିବାର ସୁଯୋଗ ଦିଅନ୍ତୁ। ଯେମିତିକି ଆପଣ ତାଙ୍କୁ ସେ ଯେଉଁଟା ଠାରିକି କହୁଛନ୍ତି, ଆପଣ ହଁ, କ'ଣ ହେଲା, କ'ଣ କ'ଣ ମାଗୁଛୁ ବାବୁ, ଏମିତି ପଚାରନ୍ତୁ, କ'ଣ ହେଲା, କ'ଣ ମାଗୁଛୁ? ତ ସିଏ କହିବ କିଛି ବି ଉଁ ଉଁ। ଆଚ୍ଛା, ସେଇଠି ଟେବୁଲ୍ ପାଖରେ ପାଣି ପାଖରେ ଆହୁରି ତିନି ଚାରିଟା ଜିନିଷ ବି ଥୁଆ ହେଇଛି, ମନେକର ତାଙ୍କର କିଛି ଖେଳନା ଥୁଆ ହେଇଛି କି କିଛି ଗୋଟେ ବହି ଥୁଆ ହେଇଛି, କିଛି ଥୁଆ ହେଇଛି, ଆପଣ ସେସବୁ ଜିନିଷ ବି କୁହନ୍ତୁ, କ'ଣ ଦରକାର ଅଛି? ବହି ଦରକାର ଅଛି, ଏଇ ଖେଳନା ଦରକାର ଅଛି, ବ୍ୟାଗ୍ ଦରକାର ଅଛି, ପାଣି ଦରକାର ଅଛି, କ'ଣ ଦରକାର ଅଛି? ତ ଏମିତି କ୍ୱେଶ୍ଚିନ୍ କରନ୍ତୁ। ସେ ଆସ୍ତେ ଆସ୍ତେ ଦେଖିବେ, ଆପଣ ଯେବେ କ୍ୱେଶ୍ଚିନ୍ ପଚାରିବେ, ସେଇଟା କହିବା ଆରମ୍ଭ କରିବେ। କାହିଁକିନା ଆପଣ ଯଦି କିଛି ହଁ ଏଇଟା ଠାରିକି ମାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଲେ, ପାଣି ମାଗିଲା ତ ପାଣି ଦେଇଦେଲେ, ଖାଇବାକୁ ମାଗିଲା ତ ଖାଇବାକୁ ଦେଇଦେଲେ ସାଙ୍ଗେ ସାଙ୍ଗେ, ମନେକର ଆପଣ ଯେଉଁ ଜିନିଷଟା ସେ ଠାରୁଛନ୍ତି ଦେଇଦେବେ, ତାହେଲେ ତାଙ୍କୁ ସେ କାହିଁକି କଥା କହିବେ? ତେଣୁକରି ପିଲାମାନଙ୍କୁ କଥା କହିବାର ଯେବେ ଆମେ ସୁଯୋଗ ଦେବା, ତେବେ ହିଁ ସେମାନେ କଥା କହିବାକୁ ଆରମ୍ଭ କରିବେ। ଯଦି ସେମାନେ କଥା କହିବା ଆଗରୁ ଆମେ ତାଙ୍କର ସବୁଯାକ କାମ କରିଦେଇଥିବା, ତେବେ ସେ କାହିଁକି କଥା କହିବା ଶିଖିବେ? ସେ ତ ଦେଖିବେ କି ହଁ, ଆମେ ନ କହିଲେ ବି ଆମର ସବୁ ଜିନିଷ ହେଇପାରୁଛି, ତ ଆମେ କାହିଁକି କଥା କହିବା? ତେଣୁକରି ତାଙ୍କୁ ସେ ଯେବେ ଯାହା ଠାରୁଛନ୍ତି, ତ ତାଙ୍କୁ ପଚାରନ୍ତୁ ଆସ୍ତେ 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 କରିକି। ଜିନିଷ କଥା କହିବାଟା ବହୁତ ଜଲ୍ଦି ହେଇଯାଏନି, ଏମିତି ମାନେ ଗୋଟେ ଦିନ ଦୁଇ ଦିନରେ ହେଇଯିବନି। ଆପଣଙ୍କୁ ବାରମ୍ବାର ବାରମ୍ବାର ସେଇ କଥାକୁ ଭଲ ଭାବରେ କହିବାକୁ ପଡ଼ିବ ଏବଂ ଆସ୍ତେ ଆସ୍ତେ ଶିଶୁମାନେ କଥା କହିବା ଶିଖିଯିବେ। ମାନଙ୍କ ସହିତ ଆପଣ କିଛି ରାଇମ୍ସ ବା ଗୀତ ବୋଲନ୍ତୁ ଏବଂ ଯେଉଁ ବି ଗୀତ ବା ରାଇମ୍ସ ବୋଲୁଛନ୍ତି, ସେଇଟା ଆକ୍ସନ୍ କରି କରି କୁହନ୍ତୁ, ଯାହାଫଳରେ ପିଲାମାନଙ୍କୁ ବେଶୀ ବେଶୀ ଭଲ ଲାଗିବ ସେଇ ଗୀତ ବା ରାଇମ୍ସ ଗାଇବା ପାଇଁ। ଆଉ ଆପଣ ଯେବେ ଗାଉଛନ୍ତି ଗୋଟେ ଗୀତ, ତ ମଝିରେ ମଝିରେ ରହିଯାଆନ୍ତୁ ଟିକେ, ପିଲାକୁ ବି ଗାଇବାର ସୁଯୋଗ ଦିଅନ୍ତୁ। ଏମିତି ନୁହେଁ କି ଆପଣ ଏସବୁ କଥା କହିଦେବେ, ତ ତାଙ୍କୁ ସୁଯୋଗ ମିଳିବ ନାହିଁ କହିବା ପାଇଁ। ତେଣୁକରି ଆପଣ ମନେକର ଗୋଟେ ଗୀତରେ ଚାରିଟା ଲାଇନ୍ ଅଛି, ଗୋଟେ ଲାଇନ୍ ଆପଣ ଗାଇଲେ, ଗୋଟେ ଲାଇନ୍ ସିଏ ଗାଆନ୍ତୁ, ତାପରେ ଟିକେ ରହିଯାଆନ୍ତୁ, ସେ ଗୋଟେ ଲାଇନ୍ ଗାଆନ୍ତୁ। ଏମିତି ଆସ୍ତେ ଆସ୍ତେ କରି ଦେଖିବେ ସେ ସମ୍ପୂର୍ଣ୍ଣ ଗୀତଟା ଗାଇବା ଶିଖିଯିବେ। ତାପରେ ହେଉଛି ଆପଣ ତାଙ୍କୁ ବେଶୀ ମୋବାଇଲ ଆଉ ଟେଲିଭିଜନ ଦେଖାନ୍ତୁ ନାହିଁ, କାହିଁକିନା ବେଶୀ ମୋବାଇଲ ଆଉ ଟେଲିଭିଜନ ଦେଖିଲେ ସବୁବେଳେ ତାଙ୍କୁ ଶୁଣିବାର ହିଁ ବେଶୀ ଅଭ୍ୟାସ ରହିବ। କାହିଁକିନା ମୋବାଇଲ ଟେଲିଭିଜନରେ ସବୁବେଳେ ଆମେ ଶୁଣୁ, ସେଥିରେ କହିବାର ଅଭ୍ୟାସ ବହୁତ କମ୍ ହୁଏ। ତେଣୁକରି କମ୍ ମୋବାଇଲ ଆଉ ଟେଲିଭିଜନ ଦେଖାନ୍ତୁ। ଘରେ ଆପଣ ଯେଉଁ ଭାଷାରେ ସମସ୍ତେ କଥା ହେଉଛନ୍ତି, ସେଇ ଭାଷାରେ ହିଁ ଶିଶୁ ସହିତ କଥା ହୁଅନ୍ତୁ। ଶିଶୁକୁ ଇଂଲିଶ ଶିଖାଇବାର ଅଛି କି ହିନ୍ଦୀ ଶିଖାଇବାର ଅଛି, ତ ତାହେଲେ ଆପଣ ଶିଶୁ ସାଙ୍ଗରେ କେବଳ ହିନ୍ଦୀରେ କଥା ହେଉଛନ୍ତି ଆଉ ଘରେ ସମସ୍ତଙ୍କ ସହିତ ଓଡ଼ିଆରେ କଥା ହେଉଛନ୍ତି, ତ ପୁଣି ଶିଶୁକୁ ଏମିତି କଥା ହେଲେ ଶିଶୁକୁ ଅସୁବିଧା ହୋଇଥାଏ କଥା ଶିଖିବାରେ, ଡେରି ହୁଏ କଥା ଶିଖିବାରେ। ଆପଣ ଯେଉଁ ଭାଷାରେ ସମସ୍ତେ ଘରେ କଥା ହେଉଛନ୍ତି, ସେଇ ଭାଷାରେ ଶିଶୁ ସହିତ କଥା ହୁଅନ୍ତୁ। ଏହା ଫଳରେ ଶିଶୁ ଜଲ୍ଦି କଥା କହିବା ଶିଖିବ। ଆଶା କରୁଛି ଆପଣଙ୍କୁ ଏଇସବୁ ଟିପ୍ସ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଆମର ଭିଡ଼ିଓ ସବୁକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର କିଛି ବି ଡାଉଟ୍ ଅଛି, କିଛି ବି କହିବାର ଅଛି ଆମକୁ, ତ ଆପଣ କମେଣ୍ଟ ଦିଅ କରନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।